ଉନ୍ନତ ଜୀବନଶୈଳୀ ଆପଣଙ୍କୁ ଫିଟ୍, ଏନର୍ଜେଟିକ୍ ଏବଂ ରୋଗମୁକ୍ତ ରଖିଥାଏ। ସୁଷମ ଖାଦ୍ୟ, ନିୟମିତ ଯୋଗାଭ୍ୟାସ ଏବଂ ଭଲ ନିଦ ହେଉଛି ଉତ୍ତମ ସ୍ୱାସ୍ଥ୍ୟର ମୂଳଦୁଆ। ଆଜିକାଲି ସମସ୍ତେ ଫିଟ୍ ରହିବାକୁ ଭଲ ପାଉଛନ୍ତି, ତ ଫିଟ୍ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଷ୍ଟେ ଫିଟ୍ର ଆଉ ଏକ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ତେବେ ଚାଲନ୍ତୁ ପ୍ରଥମେ ନଜର ପକାଇ ନେବା ଆଜିର ଟପିକ୍ କ'ଣ ରହିଛି। ଷ୍ଟାର ଫିଟନେସ୍, କେଶ ଝଡ଼ାରୁ କିଭଳି ପାଇବେ ମୁକ୍ତି, ହେଲ୍ଦି ହାର୍ଟ ପାଇଁ କ'ଣ କରିବେ ଏବଂ ଟମାଟୋର ଘରୋଇ ଉପଚାର। ସୋସିଆଲ ମିଡିଆ ଦେଖି ଆପଣମାନେ ଷ୍ଟାରଙ୍କୁ ଫଲୋ କରୁଛନ୍ତି ଆଉ ଚାହୁଁଛନ୍ତି ସେମାନଙ୍କ ଭଳି ମସ୍କୁଲାର ବଡି ବନେଇବା ପାଇଁ, କିନ୍ତୁ ଆପଣ ଜାଣିନାହାନ୍ତି ସେମାନଙ୍କର ଫିଟ୍ ବଡି ପାଇଁ ସେମାନେ କେତେ କସରତ କରିଥାନ୍ତି। ଆମର ଏହି ସେଗମେଣ୍ଟରେ ଆମେ ଆପଣଙ୍କୁ ଷ୍ଟାରଙ୍କ ଫିଟନେସ୍ ଫଣ୍ଡା ଦେଖେଇଥାଉ, ଷ୍ଟାରମାନେ କେଉଁଭଳି ଏକ୍ସରସାଇଜ କରନ୍ତି ଆଉ କ'ଣ ଡାଏଟ୍କୁ ଫଲୋ କରିଥାନ୍ତି। ଆଜି ଆମେ ଦେଖିବା ଅଭିନେତା ମନୋଜଙ୍କ ଫିଟନେସ୍ ଫଣ୍ଡା।
ସ୍ପେଶାଲି ମୋ ପାଇଁ ଫିଟନେସ୍ is everything. କାହିଁକି ମୁଁ ଗୋଟିଏ ମନ୍ତ୍ର ଜାଣିଛି ଏଇଆ କି ଲାଇଫ୍ରେ ଆମେ ସମସ୍ତେ ଟଙ୍କା ପଛରେ ପଡ଼ିଛେ, ଇନକମ୍ କରିବା, ଘର ପୋଷିବା, ଖୁସିରେ ରହିବା, କିନ୍ତୁ ଭୁଲି ଯାଆନ୍ତି ଯେ 45-50 ଏଜ୍ ପରେ ଯେତିକି ଆମେ ଇନକମ୍ କରିଥାଉ ସେଇ ପଇସା ଆମେ ମେଡ଼ିସିନ ପଛରେ ଲଗାଉ, ପୁଣି ଆମେ ମେଡ଼ିକାଲକୁ ଦୌଡ଼ୁ, ଡକ୍ଟର ପଛରେ ଦୌଡ଼ୁ। ତ ଟିକେ କମ୍ ଇନକମ୍ କରିଦିଅ ପଛକେ, ବଟ୍ ନିଜ ଫିଟନେସ୍କୁ ଜଗ, ଦେହକୁ ଜଗ। ପିଲାଟି ବେଳୁ କିନ୍ତୁ ବହୁତ ସ୍ପୋର୍ଟିଭ୍। ଯେତେବେଳେ ଛୋଟ ଥିଲି, ପିଲାବେଳେ ନଦୀ ବାଲିରେ ଫୁଟବଲ ଖେଳୁ, ନଦୀ ବାଲିରେ ଫୁଟବଲ। ଦେନ୍ ଯେହେତୁ ନଦୀ ଘର ପାଖରେ ନଦୀ, ତ ସୁଇମିଂ ପିଲାବେଳୁ ସବୁବେଳେ କରେ। ଦେନ୍ ଯେତେବେଳେ ମୁଁ ବାଙ୍କି କଲେଜରେ ଆଡ଼ମିସନ୍ କଲି, ଡେଲି ମାନେ ସକାଳ 4ଟା 5ଟା ଉଠିକି ମୁଁ 3 କିଲୋମିଟର 3 କିଲୋମିଟର ରନିଂ କରେ। କ୍ରିକେଟ୍ ଖେଳ ହୁଏ, ଫୁଟବଲ ଖେଳ ହୁଏ, ରନିଂ କରେ। ତ ତା ଦେନ୍ +3 କ୍ୟାରିୟର ବେଳେ ମୁଁ NCC join କଲି 2012, ଯେତେବେଳେ ଭୁବନେଶ୍ୱର ମୁଁ ଆସିଲି 11-12 ଆଡ଼କୁ। ସେଇଠୁ ମୋ ଜିମ୍ ଷ୍ଟାର୍ଟ ହେଲା, ୱାର୍କଆଉଟ୍ ଷ୍ଟାର୍ଟ ହେଲା, ଆଜ୍ ୱେଲ୍ ଆଜ୍ ମୋର କରାଟେ କ୍ଲାସ୍ ଷ୍ଟାର୍ଟ ହେଲା। ମୁଁ ଉତ୍କଳ କରାଟେ ସ୍କୁଲରେ କରାଟେ ଶିଖୁଥିଲି, ତ ବହୁତ ମୋର ଚାଲିଥିଲା। ସମସ୍ତେ ଫିଟ୍ ରହିବା ଦରକାର। ଖାଲି ଜିମ୍ କାହିଁକି, ଯେଉଁମାନେ ଜିମ୍ ଯାଇପାରୁନାହାନ୍ତି ସେମାନେ ସାଇକ୍ଲିଂ ହଉ, ରନିଂ ହଉ, ସୁଇମିଂ ହଉ, ନର୍ମାଲ୍ ଘରେ ୟୋଗା ପ୍ରାଣାୟାମ ହଉ, ଏକ୍ସରସାଇଜ୍ ହଉ, ଯାହା ବି କରିପାରିବେ, ବଟ୍ ରେଗୁଲାରଲି କରିବା ଦରକାର। ଷ୍ଟାରମାନଙ୍କୁ ମଧ୍ୟ ବହୁତ ଫଲୋ କରନ୍ତି ଲୋକମାନେ, ଯେହେତୁ ଆମେ ବି ବହୁତ ଷ୍ଟାରମାନଙ୍କୁ ଫଲୋ କରୁ, ଯେମିତି ହଲିଉଡ଼ ହଉ କି ବଲିଉଡ଼ ହଉ, ବହୁତ ଷ୍ଟାରମାନଙ୍କୁ। କିନ୍ତୁ ଗୋଟିଏ ଜିନିଷ କହିବି ମୋ ପର୍ସନାଲ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଭଲ ଜିନିଷକୁ ଫଲୋ କରନ୍ତୁ। କେବେ ବି କାହାକୁ ଦେଖିକି କି ମୁଁ ତା ଭଳିଆ ହେବି, ସେଇଟା କେବେ ମୁଣ୍ଡରେ ପୁରାନ୍ତୁ ନାହିଁ। ଯଦି ଆପଣ ସେଇଟା ମୁଣ୍ଡରେ ପୁରେଇଲେ କି ମୁଁ ତା ଭଳିଆ ହେବି, ଆପଣ ହେଇପାରିବେନି। ଆପଣ ନିଜ ଦେଖନ୍ତୁ କି ମୋ ପୋଟେନ୍ସିଆଲ୍ କ'ଣ, ମୋର ମେଟାବଲିଜିମ୍ କ'ଣ, ମୋର ଷ୍ଟ୍ରେନ୍ଥ, ମୋ ପାୱାର କ'ଣ, ମୋ ଜେନେଟିକ୍ କ'ଣ, ମୁଁ କେତେ ପୁସ୍ କରିପାରିବି, କେତେ ଆଗକୁ ଯାଇପାରିବି, ମୋ ବଡ଼ିରେ ୱାର୍କଆଉଟ୍ କେତେ କାମ କରୁଛି, ମୋ ଡାଏଟ୍ କେତେ କାମ କରୁଛି, ସେଇଟା ଦେଖନ୍ତୁ। ଯେଉଁମାନେ ବି ସ୍ପେଶାଲି ଷ୍ଟେରଏଡ଼୍ ନେଉଛନ୍ତି, ଏବେ ରିସର୍ଚ୍ଚ କହିଲାଣି କି ମ୍ୟାକ୍ସିମମ୍ ୟୁଥ୍ ଯେଉଁମାନେ 30, 35, 40, 45 ଏଜ୍ର ପିଲାମାନଙ୍କର ହାର୍ଟ ଆଟାକ୍ ରେଟ୍ ବେଶୀ ବଢ଼ି ଚାଲିଛି। କାହିଁକି? Because excess use of steroids. ସେ ଷ୍ଟେରଏଡ଼୍ସ ଲାଇକ୍ ସେ ଷ୍ଟାନାଜଲ୍ ହଉ, ଲାଇକ୍ ସେ ଟର୍ମିନ୍ ହଉ, ଲାଇକ୍ ସେ ଆମର ଗ୍ରୋଥ୍ ହର୍ମୋନ୍ GH ଯାହା କୁହାଯାଏ, ବହୁତ ପ୍ରକାର ନାଁ ଅଛି ଇଲିଗାଲି। ଆପଣ ଦେଖିବେ ସେମାନେ କେହି ବି ଡକ୍ଟରଠୁ ପ୍ରେସ୍କ୍ରାଇବ୍ କରି ବି ନେଉନଥିବେ, ସବୁ ଲୁଚିକି ନେଉଛନ୍ତି। କାହିଁକି ନା ବହୁତ ଜଲ୍ଦି ଆମକୁ ରେଜଲ୍ଟ ଦରକାର, ବଡି ପମ୍ପିଂ କରିବାର ଅଛି, ବହୁତ ଜଲ୍ଦି ଆମକୁ ବଡି ବିଲ୍ଡିଂ କରି ମସ୍କୁଲାର ହେବାର ଅଛି। କିଛିଟା ସାଇଡ଼୍ ଇଫେକ୍ଟ କହିଦେଉଛି ମୁଁ ଆପଣମାନଙ୍କୁ। ଯେଉଁମାନେ ବି ଗ୍ରୋଥ୍ ହର୍ମୋନ୍ ନେଉଛନ୍ତି, ଷ୍ଟେରଏଡ଼୍ସ ନେଉଛନ୍ତି, ବହୁତ ଜଲ୍ଦି ବୁଢ଼ା ଦେଖାଯିବେ, ହେୟାର ଫଲ୍ ହେବ ବହୁତ ଜଲ୍ଦି, ଆପଣଙ୍କର ଷ୍ଟାମିନା ଡେ ବାଇ ଡେ କମିଯିବ।
Steroid is a artificial hormone. ତ ଆମ ବଡି ନିଜେ ହରମୋନ୍ କ୍ରିଏଟ୍ କରେ। ଯେତେ ଆମେ ଭଲ ସ୍ଲିପ୍ ନେବା, ଭଲ ଡାଏଟ୍ ନେବା, ଭଲ healthy fat, healthy carb, healthy protein ଖାଇବା। ତ ଏସବୁ ମୁଁ କିଛି ଜାଣିନଥିଲି। ମୁଁ କହି ରଖୁଛି ଯେ ମୁଁ ନିଜେ ହିଁ ହେଉଛି ଗୋଟେ ସାର୍ଟିଫାଏଡ଼୍ ନ୍ୟୁଟ୍ରିସନିଷ୍ଟ। ମୁଁ ମାଇଫାଇରୁ, ମିଶନ ଇଣ୍ଡିଆ ଫିଟ୍ ଇନଷ୍ଟିଚ୍ୟୁଟ୍ରୁ ମୁଁ ସାର୍ଟିଫିକେସନ୍ କୋର୍ସ କରିଛି ନ୍ୟୁଟ୍ରିସନ୍ ବିଷୟରେ। ଯେତେବେଳେ ପାଠ ପଢ଼ିଲା ପରେ ମୁଁ ଜାଣିଲି ଯେ ପାଠ ଆକ୍ଚୁଆଲି କ'ଣ। ସୋ ଆମ ବଡି ଯେତେବେଳେ ନ୍ୟାଚୁରାଲି ହରମୋନ୍ ଗ୍ରୋଥ୍ କରେ, ଯେତେବେଳେ ଆମେ ବାହାରୁ ଇଞ୍ଜେକ୍ଟ କରୁ ଷ୍ଟେରଏଡ଼୍ସକୁ, ସେ କ'ଣ କରେ ନା ଆମର ଯେଉଁ ନ୍ୟାଚୁରାଲ୍ ହରମୋନ୍କୁ ଦବେଇ ଦିଏ, ସେ ତା ରୋଲ୍ ଦେଖିବା ଷ୍ଟାର୍ଟ କରେ। ତ ଆପଣ ଯେତେ ସାଇକେଲ କରନ୍ତୁ, ଯେତେବେଳେ ବନ୍ଦ କରନ୍ତୁ, ଏ ଯେଉଁ ନ୍ୟାଚୁରାଲ୍ ହରମୋନ୍ ସେ ସେତିକି ସ୍ପିଡ଼ରେ ଗ୍ରୋଥ୍ ହେବନି। ତ ଯେତେବେଳେ ଏକ୍ସେସ୍ ପିଲା ନେବା ଷ୍ଟାର୍ଟ କରନ୍ତି, ମୁଁ ଫ୍ରାଙ୍କଲି କହୁଛି, ଖରାପ ଲାଗିପାରେ, ଆପଣ ବାପା ବି ନ ହୋଇପାରନ୍ତି, because directly ସେ ଆମ ହରମୋନ୍ ଉପରେ ଇଫେକ୍ଟ କରିବ। ଆମର ଯେଉଁ ଟେଷ୍ଟୋଷ୍ଟେରୋନ୍ ଅଛି, ଯେଉଁଟା ମେଲ୍ ସେକ୍ସ ହରମୋନ୍ କୁହାଯାଏ, ଯେଉଁଟାକି ଆମର ବଡି ବିଲ୍ଡିଂରେ କାମ କରେ, ଆପଣଙ୍କର ପିଲା କ'ଣ କରିବାରେ ସାହାଯ୍ୟ କରେ। ବହୁତ ପିଲାମାନେ, ବହୁତ ଲୋକମାନଙ୍କ ମନ ଭିତରେ ଅଛି କି ଡାଏଟ୍ କିଛି ନୁହେଁ। ମୁଁ ଆପଣମାନଙ୍କୁ କହି ରଖୁଛି କି diet is 60%, workout is 20%, ଆଉ 20% ହେଉଛି ଆପଣଙ୍କ ରେଷ୍ଟ, ଆପଣଙ୍କର ଷ୍ଟ୍ରେସ୍। ଆପଣ ଯେତେ ୱାର୍କଆଉଟ୍ କରିଦିଅନ୍ତୁ, ଆପଣ ଏଠୁ ୱାର୍କଆଉଟ୍ କରିଦେବେ, ୱାର୍କଆଉଟ୍ କଲା ପରେ ବାହାରେ ଯାଇକି ଆପଣ ଯାଇକି ଚିକେନ୍ ପକୋଡ଼ା କେଉଁଠି ଖାଇବେ, କେଉଁଠି ପିଜା ଖାଇଦେବେ, କେଉଁଠି ରସଗୋଲା ଖାଇବେ, ଦହିବରା ଖାଇବେ, କିଛି ଲାଭ ନାହିଁ। ଏ ୱାର୍କଆଉଟ୍ ପାଣିରେ ପଡ଼ିଗଲା। ତ ଆପଣ ଯେତେ ସପ୍ଲିମେଣ୍ଟ ଖାଆନ୍ତୁ, ଯେତେ ୱାର୍କଆଉଟ୍ କରନ୍ତୁ, ଯେପର୍ଯ୍ୟନ୍ତ ଷ୍ଟ୍ରେସ୍ ଫ୍ରି ହେବେନି, ପ୍ରପର୍ ଶୋଇବେନି, ପ୍ରପର୍ ଖାଇବେନି, ଆପଣଙ୍କ ବଡି ଗ୍ରୋଥ୍ ହେବନି। ସବୁ ଇଣ୍ଟର କନେକ୍ଟେଡ଼। ତ ଯେଉଁମାନେ ଭାବୁଛନ୍ତି ଜିମ୍ ଯାଆନ୍ତି ଖାଲି ବଡି ବିଲ୍ଡିଂ କରିବାକୁ, ବହୁତ ଖରାପ କଥା। ଯେତେବେଳେ ଆମେ ୱାର୍କଆଉଟ୍ କରୁନା, ଆମ ମାଇଣ୍ଡରେ ଗୋଟେ ଷ୍ଟ୍ରେସ୍ ହରମୋନ୍କୁ ଯେଉଁ ଥାଏ ତାକୁ କମେଇ ଦିଏ। ଗୋଟେ ନ୍ୟାଚୁରାଲ୍ ହରମୋନ୍ କ୍ରିଏଟ୍ ହୁଏ, ଯେଉଁଟାକି ଆମର ଯେଉଁ କର୍ଟିଜଲ୍ ଲେବୁଲ୍ ଯେଉଁଟା ତାକୁ କମେଇ ଦିଏ। ତ ଯେତେବେଳେ କର୍ଟିଜଲ୍ ଲେବୁଲ୍ କମେ, ଆମ ଟେଷ୍ଟୋଷ୍ଟେରୋନ୍ ଲେବୁଲ୍ ଗ୍ରୋଥ୍ ହୁଏ। ତ ଆମକୁ ସେଠି ଷ୍ଟ୍ରେସ୍ ଫ୍ରି ରହୁ। ତ ଯେତେ ଷ୍ଟ୍ରେସ୍ ଫ୍ରି ରହିବୁ, ମସଲ୍ ଗ୍ରୋଥ୍ ହେବ, ଆମେ ହାପି ରହିବୁ, ଭଲ ନିଦ ହେବ। ଭଲ ନିଦ ହେଲେ ମଣିଷ ଖୁସି ରହିବ। ମୋର ଡେଲି ରୁଟିନ୍ ସକାଳୁ oats, egg omelette, 5 to 10 almonds, କିସମିସ୍, ଡେଟ୍ସ, ବାନାନା, ଏ ଗୋଟେ ହେଲ୍ଦି ମୋର ଡାଏଟ୍। ଲଞ୍ଚରେ ବ୍ରାଉନ୍ ରାଇସ୍ 50-60 ଗ୍ରାମ୍ସ। ଯଦି ଭେଜ୍ ଥାଏ ତାହେଲେ ଚଣା ହଉ, ରାଜମା ହଉ, ସୋୟା ହଉ, ନହେଲେ ପନିର ହଉ, ସିମ୍ପଲ୍ ଯାହା ଘର ଖାଇବା। ମୁଁ କୌଣସି ଏବେ ସପ୍ଲିମେଣ୍ଟ ନାହିଁ, କୌଣସି କିଛି ନାହିଁ। ରାତିରେ 2ଟା ରୁଟି, ତା ସହିତ ଯଦି ଦିନବେଳେ ନନଭେଜ୍ ଥିବ, ରାତିରେ ତା ଅଲ୍ଟରନେଟ୍ ଆଉ କିଛି ଲାଇକ୍ ଚଣା ହଉ, ଯେଉଁଟାକି ହେଲ୍ଦି ଖାଇବା, ଗୋଟେ ହାଲକା ଖାଇବା ହେବ। ସୋ ମୋଷ୍ଟ ପ୍ରୋବାବଲି ମୁଁ ତେଲ ବହୁତ କମ୍ ଖାଏ, ବାହାର ଜିନିଷ ବହୁତ କମ୍ ଆଭଏଡ଼ କରେ। ଯେଉଁଦିନ ଖାଏ ସେଇଦିନ ସବୁ ଖାଏ। Eat healthy, sleep properly, stay fit and stay healthy.
କେଶକୁ ନେଇ ଏବେ ଅଧିକାଂଶ ଲୋକ ଅଧିକ ଯତ୍ନବାନ ହେଉଛନ୍ତି, କାରଣ ଅଧିକାଂଶ ଲୋକଙ୍କର କେଶ ଝଡ଼ିବା, କେଶ ପାଚିବା ଏବଂ ରୁପି ଭଳି ସମସ୍ୟା ଦେଖାଦେଉଛି। ଘନ କେଶ ଏବେ କେବଳ ଯାହା ସ୍ୱପ୍ନରେ ସମ୍ଭବ ହୋଇପାରୁଛି। ତେବେ କାହିଁକି କେଶ ଝଡ଼ୁଛି, କାରଣ କ'ଣ ଆଉ କିଭଳି ପାଇବେ ଆପଣ କେଶ ଝଡ଼ାରୁ ମୁକ୍ତି, ଆସନ୍ତୁ ଜାଣିବା। ଆଜିକାଲି କେଶ ସମସ୍ୟା ଗୋଟିଏ ସାଧାରଣ ସମସ୍ୟା ଭାବେ ପରିଚିତ। ପ୍ରାୟ ଅଧିକାଂଶ ଲୋକଙ୍କ ନିକଟରେ ଏଇଭଳି ସମସ୍ୟା ଦେଖାଯାଉଛି। କେଶ ଝଡ଼ିବା, ମୁଣ୍ଡରେ ରୁପି ହେବା ଏବଂ ଅଳ୍ପ ବୟସରେ କେଶ ପାଚିବା ଭଳି ଅନେକ ସମସ୍ୟା ରହିଛି। ଏଥିପାଇଁ ଲୋକଙ୍କର ଚିନ୍ତା ମଧ୍ୟ ବଢ଼ିବାରେ ଲାଗିଛି। କେଶ ସମସ୍ୟାର ସମାଧାନ ପାଇଁ ସାଧାରଣ ଲୋକମାନେ ବଜାରରେ ମିଳୁଥିବା କେମିକାଲଯୁକ୍ତ ସାମ୍ପୋ, କଣ୍ଡିସନରର ବ୍ୟବହାର କରିଥାନ୍ତି। ହେଲେ ଏସବୁ ପ୍ରୟୋଗ ଦ୍ୱାରା କିଛି ସୁଫଳ ମିଳିନଥାଏ। ତେବେ କ'ଣ କଲେ କେଶ ସମସ୍ୟାରୁ ଆପଣମାନେ ପାଇବେ ମୁକ୍ତି?
ତ ହେୟାର ଲସ୍ ବା ଚୁଟି ଝଡ଼ିବା ସମସ୍ୟା ଯେଉଁଟା ଆମେ କହୁଛୁ, ସେଇଟା ଏବେ ସମସ୍ତଙ୍କ ପାଇଁ ଗୋଟେ ବିଗ୍ ଇସ୍ୟୁ। ଆମେ ଏବେ ଦେଖୁଛୁ ବହୁତ ଛୋଟ ଛୁଆମାନେ ବି ଆସୁଛନ୍ତି ତାଙ୍କ ମାଆମାନେ ନେଇକି ଯେ ଆମର ବି ଚୁଟି ଝଡ଼ି ଯାଉଛି। ତେବେ ଏଇ ଯେଉଁ କରୋନା ସମୟରେ ଯେଉଁମାନଙ୍କୁ କରୋନା ହେଇଛି, ତାପରେ 2-3 ମାସ ମାନେ ହେୟାର ଲସ୍ଟା ଗୋଟେ କମନ୍, ସେଇଟା ସମସ୍ତଙ୍କର ହେଇଛି। ସେଥିପାଇଁ ତା ପାଇଁ ଆମକୁ ଗୋଟେ ବଡ଼ ଇସ୍ୟୁ ନାହିଁ। କିନ୍ତୁ ଏବେକା ଦିନରେ କ'ଣ ହେଉଛି କି ଖାଲି ସେଇଟା ଗୋଟେ କାରଣ ନୁହେଁ, କରୋନା ପାଇଁ ତ ହେଇଛି, ବଟ୍ ତା ଛଡ଼ା ଆମର ହଜାରେ କାରଣ ଥାଏ ହେୟାର ଲସ୍ ହେବା ପାଇଁ। ସେଇଥିରେ ପାଇଁ କ'ଣ ହୁଏ, ଆଉ ଆମର ବହୁତ ହେୟାରକୁ ନେଇକି ଏବେ ଆମର ଯେଉଁଟା ଆମେ କହୁଛୁ ଲୋକଙ୍କର ଗୋଟେ ଇଚ୍ଛା, ମାନେ ଅଧିକା ଚୁଟି ରଖିବା, ଏଇସବୁ ଜିନିଷଟା ଏବେ ଟିକେ ବଢ଼ିଯାଇଛି। ମେ ବି ସେଇଟା ଗୋଟେ ରିଜିନ୍ ଆମର ବେଶୀ ଜଣ ଆମେ କମ୍ପ୍ଲେନ୍ କରୁଛୁ ଆମର ବେଶୀ ହେୟାର ଲସ୍ ହେଉଛି। ଆଉ ତା ଛଡ଼ା ଆମର ଯେଉଁ ଷ୍ଟ୍ରେସଫୁଲ୍ ଲାଇଫ୍, ଆଉ ଆମର ଯେଉଁ ଫୁଡ଼୍ ଉପରେ, ଏସବୁ ଜିନିଷ ମିଶେଇକି ଗୋଟେ ଓଭରଅଲ୍ ଏମିତି ଆପଣ ଜଣେ ବି ଲୋକ ପାଇବେନି ଯାହାଙ୍କର କିଛି ଏବେ ଚୁଟି ଝଡ଼ିବା ସମସ୍ୟା ନାହିଁ।
ପୁରୁଷ ବା ମହିଳା, କେଶ ସମସ୍ୟା ଚିନ୍ତାର କାରଣ। ସମସ୍ତଙ୍କୁ ଏହି ସମସ୍ୟା ବିଚଳିତ କରିଛି। ଜୀବନଶୈଳୀରେ ପରିବର୍ତ୍ତନ, ପରିବେଶ ପ୍ରଦୂଷଣ କେଶ ସମସ୍ୟାର ପ୍ରମୁଖ କାରଣ।
ଛୁଆମାନଙ୍କର କେମିତି ହେୟାର ଲସ୍ ହୁଏ? କିଛି ଗୋଟେ ଇନଫେକ୍ସନ୍ ହେଲା କିଛି, ତାପରେ ଆଣ୍ଟିବାୟୋଟିକ୍ ଖାଇଲେ, ତାପରେ ଗୋଟେ ଟାଇଫଏଡ଼୍, ମ୍ୟାଲେରିଆ, ସେଥିରେ ମଧ୍ୟ ହେୟାର ଲସ୍ ହୁଏ। ୟଙ୍ଗ ଏଜ୍ରେ କ'ଣ ହୁଏ? ହର୍ମୋନାଲ୍ ହେୟାର ଲସ୍ ଗୁଡ଼ା ହୁଏ। ମାନେ ଆପଣଙ୍କର ଧର ପଲିସିଷ୍ଟିକ୍ ଓଭାରି ଅଛି, ଆପଣଙ୍କର ପିରିୟଡ଼ ଡିଲେ ହେଉଛି, କିମ୍ବା କିଛି ଆପଣ ହର୍ମୋନାଲ୍ ମେଡ଼ିସିନ ଖାଉଛନ୍ତି, କିଛି ଗାଇନିକ୍ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ଦେଖିବେ ଯେଉଁ ପିଲା ଛୁଆ ହୁଏନି, ଯେଉଁ ଆମେ କହୁ ତାଙ୍କର ସବୁ ଯେଉଁ ଗାଇନିକ୍ ପ୍ରୋବ୍ଲେମ୍ ରହିଛି, ସେଥିରେ ମଧ୍ୟ ହେୟାର ଲସ୍ ହୁଏ। ଆଉ ଗୋଟେ ହେଲା ପୁଅମାନଙ୍କର ହେୟାର ଲସ୍ ଯେଉଁଟା ହୁଏ, ସେଟା ହେଉଛି ଆଣ୍ଡ୍ରୋଜେନେଟିକ୍ ଆଲୋପେସିଆ ବା ବୟସ ଜନିତ, ଯେଉଁଟା ଆଗରୁ 40 ବର୍ଷରେ ହେଉଥିଲା। ଏବେ ଆମର ଯେଉଁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ବା ଆମର ଫୁଡ଼୍ ହ୍ୟାବିଟ୍ ବା ଆମର ଷ୍ଟ୍ରେସ୍, ଏକ୍ସେସ୍ ଷ୍ଟ୍ରେସ୍ ପାଇଁ ସେଇଟା ଏବେ 15-20 ବର୍ଷରୁ ଷ୍ଟାର୍ଟ ହେଇଯାଉଛି। ସେଇଟା ନ୍ୟାଚୁରାଲ୍ ପ୍ରୋସେସ୍, ଆମେ ତାକୁ ଷ୍ଟପ୍ କରିପାରିବାନି, କିନ୍ତୁ ଆମେ ତାକୁ ରିଭର୍ସ କରିପାରିବା। ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍। ଯେହେତୁ ଆପଣଙ୍କର ଡେଲି ବାଳ ଝଡ଼ୁଛି, ଆପଣ ଯଦି ପ୍ରପର୍ ଟ୍ରିଟମେଣ୍ଟ ନେବେ, ସେଇଟା ହଲ୍ଟ ହେଇପାରିବ ଏବଂ କିଛି ପରିମାଣରେ ରିଭର୍ସ ମଧ୍ୟ ହେଇପାରିବ। ତା ଛଡ଼ା ମଧ୍ୟ ଆପଣଙ୍କର ଯଦି ଥାଇରଏଡ଼ ପ୍ରୋବ୍ଲେମ୍ ହେଲା, ଯଦି ଥାଇରଏଡ଼ ଥିବ, ତା ସହିତ ହେୟାର ଲସ୍ ହୁଏ। ସର୍ଟନ୍ ଡିଜିଜ୍ ଅଛି, ଯେମିତି ଅଟୋଇମ୍ୟୁନ୍ ଡିଜିଜ୍ ଅଛି, ତାର ହେୟାର ଲସ୍ ହେଇପାରିବ। କିଛି ମେଜର ସର୍ଜରୀ ହେଲା, ଆପଣଙ୍କର କିଛି ହାଡ଼ କିମ୍ବା କୌଣସି ଜିନିଷ ହେଇଛି, ମେଜର ସର୍ଜରୀ ହେଇଛି, ତାପରେ ମଧ୍ୟ ହେୟାର ଲସ୍ ହେଇପାରିବ। ସବୁ ହେୟାର ଲସ୍ ପାଇଁ କେବେ ଗୋଟେ ଟ୍ରିଟମେଣ୍ଟ ନଥାଏ। ପ୍ରଥମେ ହେଉଛି ଯେଉଁ କାରଣ ପାଇଁ ଆପଣଙ୍କର ହେୟାର ଲସ୍ ହେଇଛି, ସେଟାକୁ କରିବା ପାଇଁ ପଡ଼ିବ। ସପୋଜ୍ ଆପଣଙ୍କର ଆଇରନ୍ ଡେଫିସିଏନ୍ସି ହେଇଛି, ସେଥିପାଇଁ ହେୟାର ଲସ୍ ହେଉଛି, ତ ଯେପର୍ଯ୍ୟନ୍ତ ଆମେ ଆଇରନ୍ ନ ଦେବୁ, ଆଉ ଯାହା ମେଡ଼ିସିନ ଦେଲେ ବି ମାନେ ହେୟାର କମିବ ନାହିଁ।
ମାନସିକ ଚାପ, ଖାଦ୍ୟପେୟରେ ଅନିୟମିତତା ପାଇଁ କେଶ ବି ଝଡ଼ିଥାଏ। କେଶକୁ ଅଧିକ ଆକର୍ଷିତ କରିବା ପାଇଁ ଯୁବପିଢ଼ି ବିଭିନ୍ନ କେମିକାଲ ଜିନିଷ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ବଜାରରେ ବିକ୍ରି ହେଉଥିବା ଭଳିକି ଭଳି ସାମ୍ପୋ, କଣ୍ଡିସନର ଏବଂ ହେୟାର କଲର ଲଗାଉଛନ୍ତି। ଅଳ୍ପ ସମୟ ପାଇଁ ଏହା କାମ କରେ, କିନ୍ତୁ ଏହାପରେ କେଶ ଅଧିକ ଝଡ଼ିବା ଆରମ୍ଭ ହେଉଛି।
ଆପଣ ଚୁଟି ଝଡ଼ିଲେ ପ୍ରଥମ ଜିନିଷ ହେଉଛି ସାଙ୍ଗକୁ ପଚାରନ୍ତୁ ନାହିଁ, ଅନଲାଇନ୍ରୁ ସର୍ଚ୍ଚ କରନ୍ତୁ ନାହିଁ କିମ୍ବା କୌଣସି ମେଡ଼ିସିନ ଅନଲାଇନ୍ରେ କିଣିକି ନିଜେ ଲଗାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ଲାଭ ହେଇପାରେ, କିନ୍ତୁ ଯେତେବେଳେ କ୍ଷତି ହେବ, ସେଇଟା ବହୁତ ବଡ଼ କ୍ଷତି ମଧ୍ୟ ହେଇପାରିବ। ଏବଂ ବେଳେବେଳେ ଏମିତି ହୁଏ, ତାପରେ ଟ୍ରିଟମେଣ୍ଟ କରିବାଟା ଅସମ୍ଭବ ହେଇଯାଏ ଏବଂ ତା'ର ପ୍ରୋବ୍ଲେମ୍ ମଧ୍ୟ ବହୁତ ହେଇଯାଏ। ସେଥିପାଇଁ ସବୁବେଳେ ଆପଣ ଯେତେବେଳେ ବି ହେୟାର ଲସ୍ ହେଉଛି, ତା'ର କାରଣ ଜାଣିବା ପାଇଁ ହେଲେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ ନିଅନ୍ତୁ। ଆପଣଙ୍କର ଡିଟେଲ୍ ହିଷ୍ଟ୍ରି କୁହନ୍ତୁ, ସୋ that ତା ଭିତରୁ ସେ ଜାଣିବେ କେଉଁଟା ପାଇଁ ହେଉଛି। ଏକର୍ଡ଼ିଂଲି ଯଦି ଟ୍ରିଟମେଣ୍ଟ ଦିଆଯିବ, ତାହେଲେ ଗୋଟେ ଚୁଟି ଝଡ଼ିବାଟା ଗୋଟେ ବଡ଼ ସମସ୍ୟା ହେଇକି ରହିବ ନାହିଁ। କିନ୍ତୁ କିଛି ଯେଉଁ ଏଜ୍ ଗ୍ରୁପ୍ କହିଲେ, ଯେଉଁଟା 40 ବର୍ଷ ପରେ, ସେଇଟା ସମସ୍ତଙ୍କର ଝଡ଼ୁଛି। ସେଥିପାଇଁ ଆପଣଙ୍କର ଏକ୍ସପେକ୍ଟେସନ୍ ମଧ୍ୟ ଲୋ କରିବା ପାଇଁ ପଡ଼ିବ ଏବଂ ବୁଝିବା କଥା ଯେ ହେୟାରଟା ଗୋଟେ ଡାଇନାମିକ୍ ଟିସ୍ୟୁ। ପ୍ରତ୍ୟେକ ଦିନ କିଛି ହେୟାର ଲସ୍ ହେଉଛି ଏବଂ କିଛି ହେୟାର ତିଆରି ହେଉଛି। ତେଣୁ ଆମେ ଯେତେବେଳେ ଟ୍ରିଟମେଣ୍ଟ ଦେଉଛୁ, ସେତେବେଳେ ଆମର କାମ ହେଲା ହେୟାର ଲସ୍କୁ ଆମେ ବନ୍ଦ କରିପାରିବୁ ନାହିଁ। ଆମ କାମ ହେଲା ଆମେ ହେୟାରକୁ ଗ୍ରୋଥ୍ କରାଇପାରିବୁ। ଆପଣଙ୍କର ଯେତିକି ଝଡ଼ୁଛି, ଯଦି ସେତିକି ହେୟାର ରିଗ୍ରୋ କରୁଛି, ତାହେଲେ ଆପଣଙ୍କର ଯେତିକି ଚୁଟି ରହିବା କଥା ସେତିକି ରହିବ। ହେୟାର ଲସ୍ କେବେ 2 ମାସ 3 ମାସରେ ଭଲ ହେବା ଜିନିଷ ନୁହେଁ, ମିନିମମ୍ ବର୍ଷେ 2 ବର୍ଷ ଦରକାର ହୁଏ।
ଆମମାନଙ୍କ ମନରେ ଅଛି କି ଆମେ ତେଲ ଲଗେଇଲେ ଆମ କେଶ ଝଡ଼ିବା ବନ୍ଦ ହୋଇଥାଏ। ଇଣ୍ଟରନେଟ୍ ଦେଖି ଆମେ ବହୁତ ଜିନିଷ ବ୍ୟବହାର ମଧ୍ୟ କରିଥାଉ। ଏହା କେତେ ସତ ଆଉ କେତେ ମିଛ? କେଶ ଝଡ଼ିବା ଉପରେ ଏହା କି ପ୍ରଭାବ ପକାଇଥାଏ?
ସାର୍, ନର୍ମାଲି ଆମର କ'ଣ ହୁଏ, ଆମେ ଦେଖୁ ତେଲକୁ ନେଇକି ଗୋଟେ ବହୁତ ଗୁଡ଼ା ଅନ୍ଧବିଶ୍ୱାସ ଅଛି। ସମସ୍ତେ ଭାବନ୍ତି ଆମେ ପିଲାବେଳୁ ବୋଧେ ଅଧିକା ତେଲ ଲଗେଇଦେଲୁ, ସେଥିପାଇଁ ଆମର ଚୁଟି ଯାଉଛି। କେତେ ଜଣ ଭାବନ୍ତି ମୁଁ ତେଲ ଲଗାଇନି, ମୋର ସେଥିପାଇଁ ଚୁଟି ଝଡ଼ି ଯାଉଛି। ସେଥିପାଇଁ ବହୁତ ପ୍ରକାର ତେଲକୁ ସେମାନେ ଟ୍ରାଏ କରନ୍ତି। ସୋ ବେସିକାଲି ତେଲ ସହିତ ଆମର ଚୁଟି ଝଡ଼ିବାର ସେମିତି କିଛି ସମ୍ପର୍କ ନାହିଁ। ବଟ୍ କିଛି ବି ଆପଣ ତେଲ ଲଗେଇ ପାରିବେ। ସବୁବେଳେ ହେୟାର ଲସ୍ଟାର ଗୋଟେ ମାନେ ହିଡେନ୍ କଜ୍ ଥାଏ ସାର୍, ସେଇଟା କେବଳ ଆପଣ ଡାକ୍ତରଙ୍କ ପରାମର୍ଶ ଦ୍ୱାରା ମିଳିବ। ଆଉ ଯେଉଁ ଚୁଟିର ତେଲ ଲଗେଇବା, ସାମ୍ପୋ ଲଗେଇବା, ଆପଣ ଯେକୌଣସି ସାମ୍ପୋ, ଯେକୌଣସି ତେଲ ଲଗେଇ ପାରିବେ। ସେଇଥିରେ ହେୟାର ଲସ୍ ସହିତ ଏତେ କିଛି ଇଫେକ୍ଟ ପଡ଼େ ନାହିଁ। ଆଉ ଗୋଟେ ଜିନିଷ ସମସ୍ତେ ଭାବନ୍ତି ଯେ ଆମ ପାଣିରେ ବହୁତ ବ୍ଲିଚିଂ ଅଛି ବା ଖାର ପାଣି ଅଛି, ସେଥିପାଇଁ ଆମର ହେୟାର ଲସ୍ ହେଉଛି। ସେଇଟା ବି ନୁହେଁ। Most of the time hair ଲସ୍ଟା ଏବେ ଆଜିକା ଦିନରେ ଷ୍ଟ୍ରେସ୍ ପାଇଁ ହେଉଛି, ଯେଉଁଟାକି ଆମେ କେବେ କମେଇ ପାରିବୁନି, ଏବଂ ଆମର ଫୁଡ଼୍ ହ୍ୟାବିଟ୍ସ। ଯଦି ଆପଣ ପ୍ରପର୍ ସ୍ଲିପ୍ 8 ଘଣ୍ଟା ଶୋଉଛନ୍ତି, ଫ୍ରୁଟ୍ ଭେଜିଟେବୁଲ୍ ଖାଉଛନ୍ତି, ତାହେଲେ ହେୟାର ଲସ୍ କମ୍ ହେବ, ଯେଉଁଟାକି ଆଜିକା ଦିନର ସ୍ୱପ୍ନ। କିନ୍ତୁ ଯଦି ଆପଣ କିଛି କଜ୍ ଦେଖୁଛନ୍ତି ବା ଆପଣଙ୍କୁ ପ୍ରୋବ୍ଲେମ୍ ଲାଗୁଛି, ଆପଣଙ୍କୁ ଅଧିକା ହେୟାର ଲସ୍ ହେଉଛି, କୌଣସି ଚିନ୍ତା ନ କରିକି ସବୁବେଳେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଡେଫିନେଟଲି ଚୁଟି ଝଡ଼ିବାର ସମସ୍ୟା ସମାଧାନ ହୋଇପାରିବ।
ସୁନ୍ଦର କେଶ ସମସ୍ତଙ୍କର ଇଚ୍ଛା, ତେଣୁ ସମୟ ଥାଉ ଥାଉ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ହାର୍ଟକୁ କିଭଳି ରଖିବେ ହେଲ୍ଦି, କ'ଣ ଖାଇବେ, କ'ଣ ଖାଇବେ ନାହିଁ? ପ୍ରଥମରୁ ହାର୍ଟକୁ ସୁସ୍ଥ ରଖିବା ଜରୁରୀ। ଆପଣ ଘରେ ରହି ମଧ୍ୟ ନିଜର ଯତ୍ନ ନେଇପାରିବେ। ଆସନ୍ତୁ ଜାଣିବା ହେଲ୍ଦି ହାର୍ଟ ପାଇଁ ଡାଇଟିସିଆନ୍ କ'ଣ କହୁଛନ୍ତି।
ଡାଇଟ୍ ଆଉ ହାର୍ଟ ମୋଷ୍ଟଲି ବହୁତ ସମୟରେ ୟାର କୋ ରିଲେସନ୍ ବା ଲିଙ୍କ ଆମେ କରୁ ଯେ ଆମେ କେମିତି ସୁସ୍ଥ ଖାଦ୍ୟ ଖାଇଲେ ସୁସ୍ଥ ରହିପାରିବା ବା ହାର୍ଟକୁ ସୁସ୍ଥ ରଖିପାରିବା। ପ୍ରତ୍ୟେକ ଦିନ ଯେଉଁ ଖାଦ୍ୟ ଖାଉଛେ, ଆମେ 5ରୁ 7ଟା ଗ୍ରୁପ୍ ଆମେ ତାକୁ ଡିଭାଇଡ଼ କରିପାରିବା। ଫର୍ଷ୍ଟ ଗ୍ରୁପ୍ ହେଉଛି ଭେଜିଟେବଲ୍ସ। ଭେଜିଟେବଲ୍ସ ହାର୍ଟ ପାଇଁ କେତେ ଆବଶ୍ୟକତା ରହିଛି? ଭେଜିଟେବଲ୍ସରେ ଏକ୍ସେଲେଣ୍ଟ ଫାଇବର୍ସ ଥାଏ, ଯେଉଁଟା ଆପଣଙ୍କର ବଡ଼ିରୁ ନ୍ୟାଚୁରାଲି ଫ୍ୟାଟ୍ ରିମୁଭ୍ କରିବା ପାଇଁ ହେଲ୍ପ କରେ। ସେକେଣ୍ଡ, ଭେଜିଟେବଲ୍ସରେ ବହୁତ ସାରା ଆଣ୍ଟି ଅକ୍ସିଡେଣ୍ଟସ୍, ଯେଉଁଟା ଆମେ ଭିଟାମିନ୍ସ ଆଉ ମିନେରାଲ୍ସ ବୋଲି କହୁ, ସେଇଟା ୟୁଜୁଆଲି ସେଲ୍ ଡ୍ୟାମେଜକୁ ପ୍ରୋଟେକ୍ଟ କରେ। ଫ୍ରି ରେଡ଼ିକାଲ୍ସ ଯେଉଁଟା ରିଲିଜ୍ ହୁଏ ଆମର ଡେ ଟୁ ଡେ ଲାଇଫ୍ରେ, ଯେଉଁଗୁଡ଼ାକ ଆମର ସେଲ୍ ଡେଥ୍ ପାଇଁ ରେସ୍ପନ୍ସିବୁଲ୍ ଥାଏ, ତାଠୁ ମଧ୍ୟ ସେଇଟା ପ୍ରିଭେଣ୍ଟ କରିଥାଏ। ଆଉ ଥର୍ଡ଼ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ଯେ ସେଥିରେ ଯେତେ ଭେରାଇଟି ରହିବ, ସେତେ ଆପଣଙ୍କୁ ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ମିଳିବ। ସେକେଣ୍ଡ ଫୁଡ଼୍ ଗ୍ରୁପ୍ ଫ୍ୟାଟ୍ ବା ଅଏଲ୍ ସିଡ୍ସ, ନଟ୍ସ। ଯେତେ ଆମେ କୁକିଂ ଅଏଲ୍ ୟୁଜ୍ କରୁଛେ, ଯେତେ ଇନଭିଜିବଲ୍ ଗୋଟେ ଥାଏ, ଭିଜିବଲ୍ ଗୋଟେ, ଇନଭିଜିବଲ୍ ଫ୍ୟାଟ୍। ଭିଜିବଲ୍ ଯେଉଁଟା ଆମେ କୁକିଂ ଅଏଲ୍ କହୁଛୁ, ଦେଖିପାରୁଛୁ ଯେଉଁ ଫ୍ୟାଟ୍କୁ। ଇନଭିଜିବଲ୍ ଯେଉଁଟା ଫୁଡ଼୍ରେ କଣ୍ଟେଣ୍ଟ ମାନେ ଫାଷ୍ଟରୁ ନ୍ୟାଚୁରାଲି ଥାଏ। ଆମର ବଡ଼ିର ପ୍ରତ୍ୟେକ ସେଲ୍ସକୁ ଫ୍ୟାଟ୍ ଦରକାର। ତାର ରେଗୁଲାର ପ୍ରୋସେସ୍ ପାଇଁ, ରେଗୁଲାର ଆକ୍ଟିଭିଟିଜ୍ ପାଇଁ ଫ୍ୟାଟ୍ର ରିକ୍ୱାରମେଣ୍ଟ ରହିଛି, ବଟ୍ ତାର ଲିମିଟେସନ୍ସ ବି ଅଛି। ତାପରେ ଯଦି ଆପଣ ଏକ୍ସେସ୍ ନେଉଛନ୍ତି, ଡେଫିନେଟଲି ସେଇଟା ଆପଣଙ୍କ ପାଇଁ ଡିସଆଡ଼ଭାଣ୍ଟେଜ୍ ବା ହାର୍ମଫୁଲ୍ ବା bad. Usually 10 to 15 ml oil per day ଆପଣ କନଜ୍ୟୁମ୍ କରିବା ଉଚିତ। ଅଏଲ୍ ସିଡ୍ସ ବହୁତ ବେନିଫିଟ୍ସ। ଅଗେନ୍ ସେଥିରେ ଓମେଗା ଫ୍ୟାଟ୍ସ ଥାଏ, ଯେଉଁଟା ଆପଣଙ୍କର କାର୍ଡ଼ିଓ ପ୍ରୋଟେକ୍ଟିଭ୍, ଇମ୍ୟୁନିଟି ବୁଷ୍ଟଅପ୍ କରେ, ସେଲ୍ସ ଡ୍ୟାମେଜକୁ ପ୍ରିଭେନ୍ସନ୍ କରେ। ଯେତେ ଅଏଲ୍ ସିଡ୍ସ ଆମର ବଡି ଆମେ ଡେଲି କନଜ୍ୟୁମ୍ କରୁଛୁ, ତାର ଏଇସବୁ ବେନିଫିଟ୍ସ ରହିଥାଏ। ଥର୍ଡ଼ ଇମ୍ପର୍ଟାଣ୍ଟ ହେଉଛି ଡେରି ପ୍ରଡ଼କ୍ଟସ୍। ଆମେ ଡେଲି କ୍ଷୀର ବା କ୍ଷୀର ଜାତୀୟ ଜିନିଷ ନେଉଛେ, ତ ସେଇଟା ମଧ୍ୟ କୋଲେଷ୍ଟ୍ରଲ୍ ଆଉ ଫ୍ୟାଟ୍ର ଗୋଟେ ସୋର୍ସ। ତେଣୁ ତାକୁ ଆପଣ ସବୁବେଳେ ସ୍କିମ୍ ମିଲ୍କ ବା ଲୋ ଫ୍ୟାଟ୍ ଟୋନ୍ ମିଲ୍କ ଆମେ କହୁ ନେବା ପାଇଁ, because ଫ୍ୟାଟ୍ଟା ଯେହେତୁ କଲପ୍ରିଟ୍, ସେଥିରୁ ଯଦି ଆମେ ସେଇଟା ବାହାର କରିଦେଉଛେ, ଯେମିତିକି ନ୍ୟାଚୁରାଲ୍ କୁକିଂ ପ୍ରୋସେସ୍ ଥାଏ, ଆମେ କ୍ଷୀରଟା ଫୁଟେଇଲା ପରେ ତାର କ୍ରିମ୍ ବା ସରଟା ବାହାର କରିଦେଉଛେ। So this is a natural way ଯେଉଁଥିରେ କି ଆପଣ ଫ୍ୟାଟ୍ ରିମୁଭ୍ କରୁଛନ୍ତି। ୟା ଦ୍ୱାରା ଆପଣଙ୍କର ବଡ଼ିର ଫ୍ୟାଟ୍ ଇନଟେକ୍ଟା ମଧ୍ୟ କମିପାରିବ, କିନ୍ତୁ କୌଣସି ପ୍ରକାରରେ ବି ମନା ନୁହେଁ। ଫ୍ରୁଟ୍ସ ଡେଲି ଆପଣ ନିହାତି ଇନକ୍ଲୁଡ଼ କରିବା ଉଚିତ। ଅଗେନ୍ ଫ୍ରୁଟ୍ସର ବେନିଫିଟ୍ସ ରହୁଛି ଯେ ସେଇଟା ଆପଣଙ୍କର ଗଟ୍ ଫଙ୍କସନ୍ ଇମ୍ପ୍ରୁଭ୍ କରେ, ଫାଇବର୍ସ ଥାଏ ଯେଉଁଟାକି ଫ୍ୟାଟ୍ ଏଲିମିନେଟ୍ କରେ ବଡ଼ିରୁ, ୱେଟ୍ କଣ୍ଟ୍ରୋଲ୍ କରିବା ପାଇଁ ମଧ୍ୟ ବହୁତ ହେଲ୍ପ କରେ। ଯେହେତୁ ସେଇଟା rich in antioxidants, vitamins and minerals, again vegetables ଭଳିଆ, ତ ସେଇଟା ସେଲ୍ ପ୍ରୋଟେକ୍ସନ୍ କରେ। ଆଣ୍ଡ ଯେତେ ଆପଣ ଦେଖିବେ ଫ୍ୟାଟ୍ ଡିପୋଜିସନ୍ସ ରହୁଛି, ସେଇଟା ୟୁଜୁଆଲି ଆମେ ଅଗେନ୍ କହିବା ଗୋଟେ ଅକ୍ସିଡେସନ୍ ପ୍ରୋସେସ୍ରେ ରହୁଛି ବା ପ୍ଲେକ୍ସ ବା ଫ୍ୟାଟି ଡିପୋଜିସନ୍ସ ରହୁଛି ଭେସଲ୍ସ ଭିତରେ, ତାକୁ ନ ହେବା ପାଇଁ ମଧ୍ୟ ଆପଣ ଆଣ୍ଟିଅକ୍ସିଡେଣ୍ଟସ୍ ବହୁତ ହେଲ୍ପ। ନନଭେଜଟା ଗୋଟେ ଏସେନ୍ସିଆଲ ପାର୍ଟ ବା ଆମେ ତା ବିନା ଗୋଟେ ଡାଇଟ୍ କମ୍ପ୍ଲିଟ୍ ହୁଏନି। ଆଉ ବହୁତ ସାରା କ୍ୱେଶ୍ଚିନ୍ସ ଥାଏ ଯେ ଆମେ ନନଭେଜ୍ ଖାଇବା ଉଚିତ ବା ନୁହେଁ। ତ ନନଭେଜ୍ ୟୁଜୁଆଲି ଆମେ ରେଡ଼୍ ମିଟ୍ ରେଷ୍ଟ୍ରିକ୍ଟ କରୁ, ଯେଉଁଟାକି ମଟନ୍ ବା ଗୋଟ୍ ମିଟ୍ ବା ପୋର୍କ, ଏଇଗୁଡ଼ାକ, ବିଫ୍, ଏଇଗୁଡ଼ାକ ରେଷ୍ଟ୍ରିକ୍ସନ୍ସ କରାଯାଏ, because ଏଥିରେ ସାଚୁରେଟେଡ୍ ଫ୍ୟାଟ୍ସ, କୋଲେଷ୍ଟ୍ରଲ୍ସ ୟାର ଆମାଉଣ୍ଟ ବହୁତ ଅଧିକ ଥାଏ। Next to next white meat, ଯେମିତି ଆପଣ ଚିକେନ୍ ନେଉଛନ୍ତି, that is more safer. Again, fish is other more essential or more safer for you, because again ସେଥିରେ ଓମେଗା ଫ୍ୟାଟ୍ସ ରହୁଛି, ଯେଉଁଟାକି କାର୍ଡ଼ିଓ ପ୍ରୋଟେକ୍ଟିଭ୍। ଯଦି ଆମେ ଅଲଗା ନନଭେଜ୍ କହିବା, ଯେମିତିକି ଏଗ୍ସ, ଅଣ୍ଡା, ଅଣ୍ଡାରେ କୌଣସି ଅସୁବିଧା ନାହିଁ। ୟୋକ୍ ଆଜିକାଲି ଅପଡ଼େଟ୍ସ ରିସର୍ଚ୍ଚ କହୁଛି ହୋଲ୍ ଏଗ୍ ଖାଇପାରିବେ, ବଟ୍ ଲିମିଟେଡ଼ ୱେରେ, ଯେମିତି ଆପଣ 15 ଡେଜ୍ରେ, ୱାନ୍ ମନ୍ଥରେ କେବେ କେମିତି ଖାଉଛନ୍ତି, ତ ଫୁଲ୍ ଏଗ୍ ଖାଇପାରିବେ, କନଜ୍ୟୁମ୍ କରିପାରିବେ। ବା ଯଦି ଆପଣ ଫ୍ରିକ୍ୱେଣ୍ଟଲି ନେଉଛନ୍ତି 3 to 4 times in a week, ତାହେଲେ ବେଟର୍ ୟୋକ୍ ଆଭଏଡ଼ କରନ୍ତୁ, because ୟୋକ୍ରେ ମ୍ୟାକ୍ସିମମ୍ କୋଲେଷ୍ଟ୍ରଲ୍, ଲିପିଡ଼୍ସ ଗୁଡ଼ା ଥାଏ, ଲିପୋପ୍ରୋଟିନ୍ସ, ତ ସେଇଟା ଆପଣ ଆଭଏଡ଼ କରିପାରିବେ। ପ୍ରନ୍ସ ଆଭଏଡ଼ କଲେ ବେଟର୍, because ସେଥିରେ କ୍ୟାଲୋରି ଆଣ୍ଡ ଫ୍ୟାଟ୍ସ ବେଶୀ ଥାଏ, ତ ତାକୁ ଆପଣ ଆଭଏଡ଼ କରିବେ। ଅଏଲ୍ ଆଉ ସୁଗର୍ସ ଯେଉଁଥିରେ ବେଶୀ ରହୁଛି, ଆପଣ ବାହାରେ ଫାଷ୍ଟଫୁଡ଼୍ସ ଖାଉଛନ୍ତି ବା ଘରେ କିଛି ଛାଣିକି ଖାଉଛନ୍ତି, ସେଥିରେ କ୍ୟାଲୋରି ଭ୍ୟାଲ୍ୟୁ ବହୁତ ଅଧିକ ଥାଏ ଆଣ୍ଡ ଫ୍ୟାଟ୍ ମଧ୍ୟ ବହୁତ ଅଧିକ ଥାଏ। ଆପଣ ସିମ୍ପଲ୍ ଗୋଟେ ସ୍ୱିଟ୍ ଖାଉଛନ୍ତି, 100, 200 କ୍ୟାଲୋରିଜ୍ର ଆପଣ କନଜ୍ୟୁମ୍ କରୁଛନ୍ତି, ଗୋଟେ ରସଗୋଲା ହେଉ, ଗୋଲାପଜାମୁନ ହେଉ, ତାକୁ ଆପଣ ବର୍ନ କରିବା ପାଇଁ ଆପଣଙ୍କୁ ସେଇଭଳିଆ ଏକ୍ସରସାଇଜ୍ ମଧ୍ୟ ଦରକାର। ଯଦି ଆପଣ ସେତିକି କରୁନାହାନ୍ତି, ସେଇଟା ଫ୍ୟାଟ୍କୁ କନଭର୍ଟ ହେଇକି ବଡ଼ିରେ ଡିପୋଜିଟ୍ସ ହେଉଛି ଆଉ ସେଇଟା ହିଁ ଆପଣଙ୍କ ପାଇଁ ବହୁତ ହାର୍ମଫୁଲ୍। ତେଣୁ ବାଲାନ୍ସ ଡାଇଟ୍ ନେବାଟା ହାର୍ଟ ପେସେଣ୍ଟସ୍ଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ।
ପ୍ରତିଦିନ ମୁହଁରେ ଆପଣ ଟମାଟୋ ରସ ଲଗାଇଲେ ତାହା ଆପଣଙ୍କ ତ୍ୱଚା ପାଇଁ ଖୁବ୍ ଭଲ ହୋଇଥାଏ।
ଟମାଟୋରେ ଏକ ପ୍ରକାର ଏନ୍ଜାଇମ୍ ଅଛି, ଯାହା ନ୍ୟାଚୁରାଲି ଏକ୍ସଫୋଲିଏଟର ଭାବେ କାମ କରିଥାଏ। ଘରୋଇ ଉପଚାର ସେଗମେଣ୍ଟରେ ଆଜି ଆମେ ଦେଖିବା ଟମାଟୋର ଉପକାରିତା ତ୍ୱଚା ଉପରେ କ'ଣ ରହିଛି।
କଞ୍ଚା ଟମାଟୋର ଉପକାରିତା ବହୁତ ଅଧିକ। ଗୋଟିଏ କଞ୍ଚା ଟମାଟୋରେ 95% ପାଣି, 4% କାର୍ବୋହାଇଡ୍ରେଟ୍ସ ଆଉ 1% ଫ୍ୟାଟ୍ ଥାଏ। ଆଣ୍ଟି ଅକ୍ସିଡାଣ୍ଟ ସହ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ ଟମାଟୋରେ। ହାଡ଼କୁ ମଜବୁତ ରଖେ, ହୃଦୟ ପାଇଁ ଏହା ବେଶ ଭଲ। ମୋଟାପା କମାଇବାରେ ସାହାଯ୍ୟ କରେ। ଏହା ସହିତ ତ୍ୱଚା ପାଇଁ ବେଶ ଲାଭଦାୟକ ଟମାଟୋ ରସ।
ଟମାଟୋକୁ କାଟିଦେବେ, ତା ଉପରେ ହ୍ୱାଇଟ୍ ସୁଗାର ପକାଇଦେବେ। ଟମାଟୋ, ଗୋଟା ଟମାଟୋ କାଟିବେ, ହ୍ୱାଇଟ୍ ସୁଗାର ପକାଇଦେବେ, ତାକୁ ଫେସ୍ରେ ସ୍କ୍ରବ୍ କରିବେ। ଦେଖିବେ, ସେ ଗ୍ଲୋ ଆପଣଙ୍କୁ କୌଣସି କ୍ରିମ୍ ଦେଇପାରିବନି।
ତ୍ୱଚାରେ ଥିବା ଅତ୍ୟଧିକ ତୈଳୀୟ ଅଂଶକୁ କମାଇବାରେ ସାହାଯ୍ୟ କରିଥାଏ। ମଳିନ ପଡ଼ିଯାଇଥିବା ତ୍ୱଚାକୁ ଚମକ ପ୍ରଦାନ କରେ। ମୁହଁରେ ବ୍ରଣ ହେବାକୁ ଦିଏ ନାହିଁ। ମୁହଁକୁ ସଫା କରେ ଏବଂ ଅଧିକ ଉଜ୍ଜ୍ୱଳ କରେ। ଖରାରେ ଯଦି ଆପଣଙ୍କ ମୁହଁ କୁଣ୍ଡେଇ ହେଉଥାଏ, ତେବେ ଆପଣ ଟମାଟୋ ରସକୁ ମୁହଁରେ ଲଗାନ୍ତୁ ଆଉ ସଙ୍ଗେ ସଙ୍ଗେ ଆରାମ ପାଆନ୍ତୁ। ବୟସର ଛାପ ବହୁତ ଜଲ୍ଦି ଆସିନଥାଏ। ଓପନ୍ ପୋର୍ସକୁ ଟାଇଟ୍ କରିଥାଏ। ମୁହଁରେ ଥିବା କଳା ଦାଗକୁ ଦୂର କରେ।
ହେଲ୍ଦି ଲାଇଫଷ୍ଟାଇଲକୁ ଫଲୋ କରିବା ଆରମ୍ଭ କରିଦିଅନ୍ତୁ। ଏଇଭଳି ଏକ୍ସରସାଇଜ କରିବାକୁ ବାଛନ୍ତୁ, ଯାହା କରିବାକୁ ଆପଣଙ୍କ ମନ ଭିତରୁ ଆଗ୍ରହ ସୃଷ୍ଟି ହେବ। So stay healthy, stay fit. ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼କୁ ଏଇଠି ରଖୁଛି, ରହୁଛି, ନମସ୍କାର।